2040ରେ ଚନ୍ଦ୍ରକୁ ମାନବ ପଠାଇବ ଭାରତ। ମିଶନ ଗଗନଯାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଇସ୍ରୋ ମୁଖ୍ୟ ଓ ଅନ୍ୟ ବୈଜ୍ଞାନିକଙ୍କ ସହ ଆଲୋଚନା। ମିଶନ ଗଗନଯାନକୁ ନେଇ ପ୍ରଧାନମନ୍ତ୍ରୀ କରିଛନ୍ତି ସମୀକ୍ଷା। ଇସ୍ରୋ ମୁଖ୍ୟ ଓ ଅନ୍ୟ ବରିଷ୍ଠ ବୈଜ୍ଞାନିକଙ୍କୁ ନେଇ ବସିଛନ୍ତି ବୈଠକ। କୁଆଡ଼େ ବସିଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରାଯିବା ସହ ନିଷ୍ପତ୍ତି ନିଆଯାଇଛି। 2035 ସୁଦ୍ଧା ମହାକାଶରେ ଭାରତ ଖୋଲିବ ସ୍ପେସ୍ ଷ୍ଟେସନ ଓ 2040 ସୁଦ୍ଧା ମହାକାଶକୁ ଯିବେ ମହାକାଶଚାରୀ। ଏନେଇ ଲକ୍ଷ୍ୟ କରାଯାଇଥିବା ସମୀକ୍ଷା ବୈଠକରେ କୁହାଯାଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଭବିଷ୍ୟତ ଯୋଜନାଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଗଗନଯାନରେ ବ୍ୟବହୃତ ବୈଷୟିକ ଜ୍ଞାନକୌଶଳ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ବୈଜ୍ଞାନିକ। ଅକ୍ଟୋବର 21 ତାରିଖରେ ଗଗନଯାନ ପାଇଁ ପ୍ରଥମ ପରୀକ୍ଷଣ କରାଯିବ। ଗଗନଯାନ ପଠାଇବା ପୂର୍ବରୁ 20ଟି ବଡ଼ ଟେଷ୍ଟ ବି କରାଯିବ। ଚନ୍ଦ୍ରଯାନ 3 ଓ ମିଶନ ସୂର୍ଯ୍ୟ ସଫଳ ପରେ ଗଗନଯାନ ପାଇଁ ବିଭିନ୍ନ ଲକ୍ଷ୍ୟ ସ୍ଥିର କରାଯାଇଛି। Bureau report, Kalinga Today Live.